ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢ଼ିପାରେ ଅଡୁଆ। ସିସୋର ଲିଙ୍କ ନେଇ ତାଙ୍କୁ ସିବିଆଇ ପରେ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକ ଆଜି ସିବିଆଇ କାର୍ଯ୍ୟାଳୟକୁ ଯାଇ ବରିଷ୍ଠ ଅଧିକାରୀଙ୍କୁ ଭେଟିବା ସହ ଏନେଇ ଇସାରା ଦେଇଛନ୍ତି। ପ୍ରଭାତ ସିବିଆଇ ରିମାଣ୍ଡରେ ଥିବାବେଳେ ମାମଲାର ଇଡି ଆଗ୍ରହ ପ୍ରକାଶ କରିବାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେଣୁ ଏହି ଠକେଇ ମାମଲାରେ ଆଉ କିଛି ବଡ଼ ଧରଣର ଗୁମର ଥିବା ଅନୁମାନ କରାଯାଉଛି। ଖାସ କରି ସିସୋର ଟଙ୍କା କେଉଁ ପ୍ରଭାବଶାଳୀଙ୍କ ପକେଟକୁ ଯାଇଛି, ଇଡି ତାର ଖୋଳତାଡ଼ କରିବା ସମ୍ଭାବନା ରହିଛି।
We discussed about all the chit fund cases. ସବୁ ଚିଟଫଣ୍ଡ ବିଷୟରେ କଥା ହେଲା ସାର୍ଙ୍କ ସହିତ।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳ 11ଟି ଡ୍ରାଫ୍ଟ ଯୋଗେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ସେହି ମହିଳା ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଭାତଙ୍କ ପରିବାର। ପ୍ରଭାତଙ୍କ ଭାଇ ଦେଇଥିବା ସୂଚନା ଅନୁସାରେ ରାଜଲକ୍ଷ୍ମୀ ପ୍ରଭାତ ବିଶ୍ୱାଳଙ୍କ ଜଣେ ବନ୍ଧୁଙ୍କ ପତ୍ନୀ। ଧାର ସୂତ୍ରରେ ଅଣାଯାଇଥିବା ଟଙ୍କାକୁ ଫେରସ୍ତ କରାଯାଇଥିବା ସେ କହିଛନ୍ତି। ଜମି ବିକ୍ରି ବାବଦକୁ ସିସୋରଠାରୁ ଆସିଥିବା ଟଙ୍କାରୁ ରାଜଲକ୍ଷ୍ମୀଙ୍କୁ ଦିଆଯାଇଥିବା ସେ କହିଛନ୍ତି।
ଭାଇଙ୍କର ଜଣେ ବନ୍ଧୁ ଥିଲେ ସମ୍ Mishra, I don't exactly the name, ତାଙ୍କରି ପତ୍ନୀ। ପଇସା ଯାଇଛି ବି ଭାଉଜଙ୍କ ଆକାଉଣ୍ଟରୁ, କିନ୍ତୁ ଭାଇ ଡ୍ରାଫ୍ଟ ଇସ୍ୟୁ କରିଛନ୍ତି, ମାନେ ସେ ଯେଉଁ ଡ୍ରାଫ୍ଟ ଗୁଡ଼ା ଆସ୍ତେ କାନେ ଡ୍ରାଫ୍ଟ କରିକି ଦେଇଛନ୍ତି।
ରିମାଣ୍ଡର ଚତୁର୍ଥ ଦିନରେ ପ୍ରଭାତକୁ ସିବିଆଇ ଆଜି ବି ମାରାଥନ ଜେରା କରିଛି।
ଜାମିନ ଦେବା ନ ଦେବା ପାଇଁ ସିବିଆଇ ତରଫରୁ ଜୋରଦାର ଦାବି ହେବ ଏବଂ ଜାମିନ ଦେବା ପାଇଁ ପ୍ରଭାତଙ୍କ ତରଫରୁ ମଧ୍ୟ ଜୋରଦାର ଦାବି ହେବ। କିନ୍ତୁ ସାଧାରଣତଃ ଜାମିନ ନ ଦେବା ସପକ୍ଷରେ କୋର୍ଟ ଯାଇପାରେ ବୋଲି ମୁଁ ଭାବୁଛି।
ସବୁ କେସ୍ରେ ପ୍ରାୟ ରିମାଣ୍ଡ ନେଉଛନ୍ତି ଏବଂ ବିଚାରପତିମାନେ ମଧ୍ୟ ହୃଦବୋଧ କରୁଛନ୍ତି ଯେ ରିମାଣ୍ଡ ଦେବା ଠିକ୍। ତେଣୁ ଯାହା ଏଇ ଯେଉଁ ରିମାଣ୍ଡ ଯେଉଁ 5 ଦିନଟା, ଏଇଟା ଗୋଟେ ବହୁତ ଭାଇଟାଲ ପଏଣ୍ଟ ଆସୁଛି, କାହିଁକିନା ଆଦେହରେ ସେମାନେ କେତେ ତଥ୍ୟ ଆଣିଛନ୍ତି।